ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ଓଡ଼ିଶା କୁଇନ୍ ସିଜନ୍ 1ରୁ ମୁଁ ଗୋଟେ ପାର୍ଟ ରହିଛି ଆଉ ଏଥର ବେଶୀ ଏକ୍ସାଇଟେଡ୍ ଅଛି because season 4ରେ I'm here as a brand ambassador and ଯେମିତି କହିଲେ, ଏଇଠି ଓଡ଼ିଶା କୁଇନ୍ ମାନେ ଟ୍ୟାଲେଣ୍ଟର କୁଇନ୍। ଆମ ଓଡ଼ିଶାର ସବୁ କର୍ଣ୍ଣର୍ସରେ ବହୁତ ସାରା ଟ୍ୟାଲେଣ୍ଟେଡ୍ ଝିଅମାନେ ଅଛନ୍ତି, ଯେଉଁମାନଙ୍କୁ ଗୋଟେ ଖାଲି ପ୍ଲାଟଫର୍ମ ଖୋଜୁଛନ୍ତି। ସେମିତି ଗୋଟେ ପ୍ଲାଟଫର୍ମ ମିଳିବା ଦରକାର ଯେଉଁଟା ତାଙ୍କ ପାଇଁ ଗେଟୱେ ହେବ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଆଉ ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ। ତ ମୁଁ ବାସ୍ ଏଇଆ କହିବି କି ଯେତେବେଳେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଆସିବା ପୂର୍ବରୁ ମୋ ପାଇଁ ଇଜି ନଥିଲା ଏଇ ଜର୍ଣ୍ଣିଟା। ମୁଁ ଛୋଟବେଳେ ଡାନ୍ସରୁ ହୋଷ୍ଟିଂ, ତାପରେ ଆକ୍ଟିଂ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ତାପରେ ଯାଇକି ଲିଡ୍ ଆକ୍ଟର ହିସାବରେ ଆକ୍ଟିଂ କରିବାର ସୁଯୋଗ ପାଇଥିଲି। ଆଉ ସେତେବେଳେ ଏମିତି କିଛି ପ୍ଲାଟଫର୍ମ ବି ନଥିଲା। ଯଦି ଏତେ ସବୁ ବିନା କିଛି ପ୍ଲାଟଫର୍ମରେ କେବଳ ନିଜ ପରିଶ୍ରମ ବଳରେ ଆଉ ନିଜର love for dance and acting ପାଇଁ ଆମେ ଏଇଠି ପହଞ୍ଚି ପାରିଛୁ, ତାହେଲେ ଏତେ ଭଲ ପ୍ଲାଟଫର୍ମ ମିଳିଲେ କାହିଁକି ନା ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପହଞ୍ଚି ପାରିବେ। ତ ମୁଁ ବାସ୍ ଏଇଆ କହିବି ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଏଇଟା କେବଳ ଗୋଟେ କଣ୍ଟେଷ୍ଟ ନୁହେଁ, ଏଇଟା ଗୋଟେ ଜର୍ଣ୍ଣି ଯେଉଁଥିରେ କି ବହୁତ କିଛି ଶିଖିବାକୁ ମିଳିବ ତାଙ୍କୁ, କାହିଁକିନା ଏଇଠି ଗ୍ରୁମିଂ ଏକ୍ସପର୍ଟସ୍ ବି ଆମର ଅଛନ୍ତି, ଯେଉଁମାନେ ତାଙ୍କୁ ଡାନ୍ସରେ, ଆକ୍ଟିଂରେ, ପର୍ସନାଲିଟି ଏନହାନ୍ସମେଣ୍ଟ ପାଇଁ, ସବୁଥିପାଇଁ ଗ୍ରୁମ୍ କରାଯିବ ଆଉ ସେମାନଙ୍କୁ ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି ତାଙ୍କ ପାଇଁ କ୍ରିଏଟ୍ କରାଯିବ, ଯେଉଁଥିରେ କି ସେମାନେ ଗୋଟେ ଭଲ ଏକ୍ସପୋଜର୍ ପାଇବେ କି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର କେଉଁଠି ନା କେଉଁଠି ତାଙ୍କୁ ବହୁତ ଭଲ ସୁଯୋଗ ମିଳିବ। ତା ଛଡ଼ା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲି ବି ଆମ ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରିପାରିବେ।
ଓଡ଼ିଶା କୁଇନ୍କୁ ବହୁତ ସାରା କୁଇନ୍ ଆସିବେ, ସେ ଭିତରୁ ସିଲେକ୍ଟ କରାହବ କିଛିଟା କୁଇନ୍କୁ। କେତେ କଷ୍ଟ ଯାଇଥାଏ?
ଡେଫିନେଟଲି ବହୁତ କଷ୍ଟ। ସେଥିପାଇଁ ମାନେ ଆମ ଟିମ୍ରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ନିଜର ବି ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିସାରିଛନ୍ତି, ନିଜର ବି ତାଙ୍କର ଗୋଟେ ଜର୍ଣ୍ଣି ରହିଛି ଆଣ୍ଡ ସେମାନେ ସେଇ ଏକ୍ସପିରିଏନ୍ସ ବଳରେ ମୋତେ ଲାଗୁଛି ସେମାନେ ଆମ କିଛି ନା କିଛି ଟିପ୍ସ ଦେଇପାରିବେ ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ତ ଡେଫିନେଟଲି କଷ୍ଟ ତ ରହିବ, ବଟ୍ ଆମେ ସବୁ ଜେମ୍ସ ମାନଙ୍କୁ ବାଛିବାକୁ ଚେଷ୍ଟା କରିବୁ ଆଉ ସେମାନଙ୍କୁ ଆଗକୁ କେମିତି ସେମାନେ ଆଗକୁ ବଢ଼ିବେ ତାଙ୍କ କରିୟରରୁ, ସେଇଟାରେ ଗ୍ରୋ କରାଇବା ପାଇଁ ସମସ୍ତଙ୍କର ମୋଟିଭ୍।
ମ୍ୟାଡ଼ାମ୍, ଆମେ ତାହେଲେ ଝିଅମାନଙ୍କ ପାଇଁ ସୁଯୋଗ ରହିବ ନା ପୁଅମାନଙ୍କ ପାଇଁ ଆଗକୁ ସେମିତି କିଛି ଅଛି ଯୋଉଟାକି ଆସିବ ଆଗକୁ ଓଡ଼ିଶାରୁ ହିରୋ ବି ତିଆରି ହେବେ?
ସେଇଟା ଆମକୁ ରମେଶ ଭାଇଙ୍କୁ ଆଉ ଆର୍ ଆର୍ ଇଭେଣ୍ଟସର ପୁରା ଟିମ୍କୁ ପ୍ରଥମେ ତ ଧନ୍ୟବାଦ ଜଣେଇବି ଓଡ଼ିଶା କୁଇନ୍ କରିବା ପାଇଁ ଆଉ ଏତେ ସୁନ୍ଦର ପ୍ଲାଟଫର୍ମ ସବୁ ଝିଅମାନଙ୍କ ପାଇଁ ଆଣିବା ପାଇଁ। ଆଉ ତାଙ୍କୁ ସ୍ପେଶାଲ ଗୋଟେ ମେନସନ୍ ତାଙ୍କୁ କରିବାକୁ ପଡ଼ିବ କି କିଙ୍ଗମାନଙ୍କ ପାଇଁ କ'ଣ ପ୍ଲାଟଫର୍ମ ସେମାନେ ଆଗକୁ କ୍ରିଏଟ୍ କରୁଛନ୍ତି। ଓଡ଼ିଶା କୁଇନ୍ ସିଜନ୍ 1ରୁ ମୁଁ ଗୋଟେ ପାର୍ଟ ରହିଛି ଆଉ ଏଥର ବେଶୀ ଏକ୍ସାଇଟେଡ୍ ଅଛି because season 4ରେ I'm here as a brand ambassador and ଯେମିତି କହିଲେ, ଏଇଠି ଓଡ଼ିଶା କୁଇନ୍ ମାନେ ଟ୍ୟାଲେଣ୍ଟର କୁଇନ୍। ଆମ ଓଡ଼ିଶାର ସବୁ କର୍ଣ୍ଣର୍ସରେ ବହୁତ ସାରା ଟ୍ୟାଲେଣ୍ଟେଡ୍ ଝିଅମାନେ ଅଛନ୍ତି, ଯେଉଁମାନଙ୍କୁ ଗୋଟେ ଖାଲି ପ୍ଲାଟଫର୍ମ ଖୋଜୁଛନ୍ତି। ସେମିତି ଗୋଟେ ପ୍ଲାଟଫର୍ମ ମିଳିବା ଦରକାର ଯେଉଁଟା ତାଙ୍କ ପାଇଁ ଗେଟୱେ ହେବ ଗ୍ଲାମର ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଆଉ ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ। ତ ମୁଁ ବାସ୍ ଏଇଆ କହିବି କି ଯେତେବେଳେ ମୁଁ ଏଇ ଇଣ୍ଡଷ୍ଟ୍ରିରେ ଆସିବା ପୂର୍ବରୁ ମୋ ପାଇଁ ଇଜି ନଥିଲା ଏଇ ଜର୍ଣ୍ଣିଟା। ମୁଁ ଛୋଟବେଳେ ଡାନ୍ସରୁ ହୋଷ୍ଟିଂ, ତାପରେ ଆକ୍ଟିଂ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ତାପରେ ଯାଇକି ଲିଡ୍ ଆକ୍ଟର ହିସାବରେ ଆକ୍ଟିଂ କରିବାର ସୁଯୋଗ ପାଇଥିଲି। ଆଉ ସେତେବେଳେ ଏମିତି କିଛି ପ୍ଲାଟଫର୍ମ ବି ନଥିଲା। ଯଦି ଏତେ ସବୁ ବିନା କିଛି ପ୍ଲାଟଫର୍ମରେ କେବଳ ନିଜ ପରିଶ୍ରମ ବଳରେ ଆଉ ନିଜର love for dance and acting ପାଇଁ ଆମେ ଏଇଠି ପହଞ୍ଚି ପାରିଛୁ, ତାହେଲେ ଏତେ ଭଲ ପ୍ଲାଟଫର୍ମ ମିଳିଲେ କାହିଁକି ନା ଆମର କଣ୍ଟେଷ୍ଟାଣ୍ଟସ୍ ମାନେ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ପହଞ୍ଚି ପାରିବେ। ତ ମୁଁ ବାସ୍ ଏଇଆ କହିବି ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଏଇଟା କେବଳ ଗୋଟେ କଣ୍ଟେଷ୍ଟ ନୁହେଁ, ଏଇଟା ଗୋଟେ ଜର୍ଣ୍ଣି ଯେଉଁଥିରେ କି ବହୁତ କିଛି ଶିଖିବାକୁ ମିଳିବ ତାଙ୍କୁ, କାହିଁକିନା ଏଇଠି ଗ୍ରୁମିଂ ଏକ୍ସପର୍ଟସ୍ ବି ଆମର ଅଛନ୍ତି, ଯେଉଁମାନେ ତାଙ୍କୁ ଡାନ୍ସରେ, ଆକ୍ଟିଂରେ, ପର୍ସନାଲିଟି ଏନହାନ୍ସମେଣ୍ଟ ପାଇଁ, ସବୁଥିପାଇଁ ଗ୍ରୁମ୍ କରାଯିବ ଆଉ ସେମାନଙ୍କୁ ଗୋଟେ କମ୍ପ୍ଲିଟ୍ ପର୍ସନାଲିଟି ତାଙ୍କ ପାଇଁ କ୍ରିଏଟ୍ କରାଯିବ, ଯେଉଁଥିରେ କି ସେମାନେ ଗୋଟେ ଭଲ ଏକ୍ସପୋଜର୍ ପାଇବେ କି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର କେଉଁଠି ନା କେଉଁଠି ତାଙ୍କୁ ବହୁତ ଭଲ ସୁଯୋଗ ମିଳିବ। ତା ଛଡ଼ା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲି ବି ଆମ ଓଡ଼ିଶାକୁ ପ୍ରାଉଡ୍ ଫିଲ୍ କରିପାରିବେ।
ଓଡ଼ିଶା କୁଇନ୍କୁ ବହୁତ ସାରା କୁଇନ୍ ଆସିବେ, ସେ ଭିତରୁ ସିଲେକ୍ଟ କରାହବ କିଛିଟା କୁଇନ୍କୁ। କେତେ କଷ୍ଟ ଯାଇଥାଏ?
ଡେଫିନେଟଲି ବହୁତ କଷ୍ଟ। ସେଥିପାଇଁ ମାନେ ଆମ ଟିମ୍ରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ନିଜର ବି ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିସାରିଛନ୍ତି, ନିଜର ବି ତାଙ୍କର ଗୋଟେ ଜର୍ଣ୍ଣି ରହିଛି ଆଣ୍ଡ ସେମାନେ ସେଇ ଏକ୍ସପିରିଏନ୍ସ ବଳରେ ମୋତେ ଲାଗୁଛି ସେମାନେ ଆମ କିଛି ନା କିଛି ଟିପ୍ସ ଦେଇପାରିବେ ଆମର ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ। ତ ଡେଫିନେଟଲି କଷ୍ଟ ତ ରହିବ, ବଟ୍ ଆମେ ସବୁ ଜେମ୍ସ ମାନଙ୍କୁ ବାଛିବାକୁ ଚେଷ୍ଟା କରିବୁ ଆଉ ସେମାନଙ୍କୁ ଆଗକୁ କେମିତି ସେମାନେ ଆଗକୁ ବଢ଼ିବେ ତାଙ୍କ କରିୟରରୁ, ସେଇଟାରେ ଗ୍ରୋ କରାଇବା ପାଇଁ ସମସ୍ତଙ୍କର ମୋଟିଭ୍।
ମ୍ୟାଡ଼ାମ୍, ଆମେ ତାହେଲେ ଝିଅମାନଙ୍କ ପାଇଁ ସୁଯୋଗ ରହିବ ନା ପୁଅମାନଙ୍କ ପାଇଁ ଆଗକୁ ସେମିତି କିଛି ଅଛି ଯୋଉଟାକି ଆସିବ ଆଗକୁ ଓଡ଼ିଶାରୁ ହିରୋ ବି ତିଆରି ହେବେ?
ସେଇଟା ଆମକୁ ରମେଶ ଭାଇଙ୍କୁ ଆଉ।
ଆର୍ ଆର୍ ଇଭେଣ୍ଟସର ପୁରା ଟିମ୍କୁ ପ୍ରଥମେ ତ ଧନ୍ୟବାଦ ଜଣେଇବି ଓଡ଼ିଶା କୁଇନ୍ କରିବା ପାଇଁ ଆଉ ଏତେ ସୁନ୍ଦର ପ୍ଲାଟଫର୍ମ ସବୁ ଝିଅମାନଙ୍କ ପାଇଁ ଆଣିବା ପାଇଁ। ଆଉ ତାଙ୍କୁ ସ୍ପେଶାଲ ଗୋଟେ ମେନସନ୍ ତାଙ୍କୁ କରିବାକୁ ପଡ଼ିବ କି କିଙ୍ଗମାନଙ୍କ ପାଇଁ କ'ଣ ପ୍ଲାଟଫର୍ମ ସେମାନେ ଆଗକୁ କ୍ରିଏଟ୍ କରୁଛନ୍ତି। Thank you.